କଟକରେ ନକଲି ସିମେଣ୍ଟ କାରଖାନାରେ ଯାହାକି ଚଢ଼ାଉ କରାଯାଇଥିବାର ସୂଚନା ଆସୁଛି ବର୍ତ୍ତମାନ ସମୟରେ ଏବଂ ଏହି କାରଖାନାକୁ ଠାବ କରାଯାଇଛି। ତେବେ ଜଗତପୁର ଥାନା ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଟକ ଜଗତପୁର ଅଞ୍ଚଳରେ ଏହି ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଏହି ଅଞ୍ଚଳରେ ପାଖାପାଖି 4ରୁ 5 ବର୍ଷ ହେଲା ଏହି କାରଖାନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକ ଜଗତପୁର ଯେଉଁ ଶିଳ୍ପାଞ୍ଚଳ ରହିଛି, ପର୍ଟିକୁଲାରଲି ସେଇ ଜାଗାରୁ ହିଁ ଲଗାତାର କିଛି ଦିନ ହେଇଗଲା ସବୁ ନକଲି କାରଖାନା ଠାବ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ କଟକର ଜଗତପୁର ଅଞ୍ଚଳ ବର୍ତ୍ତମାନ ସମୟରେ ଗୋଟେ ନକଲି ହବ୍ରେ ପରିଣତ ହୋଇଛି ଏବଂ ଲଗାତାର ଭାବରେ ସେଠାରେ ନକଲି କାରଖାନା ଠାବ ହେଉଛି, ସେ ବାବଦରେ ଖବର ମଧ୍ୟ ଆସୁଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜଗତପୁର ଅଞ୍ଚଳରେ ଯେମିତି ଆପଣ କହିଲେ, ନିୟମିତ ବ୍ୟବଧାନରେ ତେଲ, ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀ ଅପମିଶ୍ରିତ ହେଉଛି ବୋଲି ପୋଲିସ ପୂର୍ବରୁ ଚଢାଉ କରିଥିଲା। ଏବେ ଯାହା ବଡ ଖବର କି ନକଲି ସିମେଣ୍ଟ କାରଖାନା ମଧ୍ୟ ଠାବ ହୋଇଛି। ତେବେ ବିଜୟଲକ୍ଷ୍ମୀ, ସବୁଠୁ ବଡ କଥା, ଏହି ଅଞ୍ଚଳକୁ ଆପଣ ଯୋଉ ନକଲି ହବ୍ କଥା କହୁଛନ୍ତି, କାହିଁକି ଏଠାରେ ବାରମ୍ବାର ନକଲି ସାମଗ୍ରୀ ଉପରେ ଚଢାଉ ହଉଛି? ଏଥିପାଇଁ କାହିଁକିନା ଇଏ ହଉଛି ଗୋଟିଏ ଶିଳ୍ପାଞ୍ଚଳ ଏରିଆ। ତେଣୁ ଏଇ ଯୋଉ ଶିଳ୍ପାଞ୍ଚଳ ଏରିଆରେ ଏଭଳି ଅନେକ କାରଖାନା ଅଛି ଯେଉଁଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହୁଏ। ହେଲେ ଏସବୁକୁ ନିୟମିତ ବ୍ୟବଧାନରେ ଯେହେତୁ ଯାଞ୍ଚ କରାଯାଉନି, ତେଣୁ କେଉଁ ନା କେଉଁଠି ଅପମିଶ୍ରିତ ସାମଗ୍ରୀ ମଧ୍ୟ ଏଠାରେ ତିଆରି ହେଉଛି ଏବଂ ଏଇଠାରୁ ହିଁ ବଜାରକୁ ଯାଉଛି। ତେବେ ବର୍ତ୍ତମାନ ଯୋଉ ସିମେଣ୍ଟ କାରଖାନା ଠାବ ହୋଇଛି, ପୋଲିସକୁ ସୂଚନା ମିଳିଛି। ପୋଲିସର କହିବା କଥା ହଉଛି 4ରୁ 5 ବର୍ଷ ଧରି ଏଇଠାରେ ଏଇ କାରବାର ଚାଲି ଆସୁଥିଲା। ଏଇଠାରୁ ବିଭିନ୍ନ ସ୍ଥାନକୁ ସିମେଣ୍ଟ ଯାଏ ଏବଂ ପୋଲିସ ବର୍ତ୍ତମାନ ପ୍ରାୟ ଦିନ 11:30ରୁ 12:30 ମଧ୍ୟରେ ଏକ ସ୍ୱତନ୍ତ୍ର ଟିମ୍ ନେଇ ଏଇ କାରଖାନାରେ ଚଢାଉକୁ ଆହୁରି ବ୍ୟାପକ କରିବ ଏବଂ ଏଇ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି। ତେବେ ବିଜୟଲକ୍ଷ୍ମୀ, ବଡ କଥା, ଆମେ ଆଗରୁ ତେଲ, ଘିଅ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମେ ଦେଖାଉଥିଲୁ କି ଅପମିଶ୍ରିତ ହଉଥିଲା। ଏବେ ସିମେଣ୍ଟ, ନକଲି ସିମେଣ୍ଟ କାରଖାନା ଠାବ ହବା ଗୋଟିଏ ପଟେ ବେଶୀ ଚିନ୍ତା ବଢାଉଛି ଏଥିପାଇଁ, କାହିଁକିନା ବର୍ତ୍ତମାନ ସମୟରେ ଯୋଉ ରାସ୍ତା ଘାଟ, ବ୍ରିଜ କିମ୍ବା ଯେକୌଣସି ମଧ୍ୟ ଘର କାମ ହଉଛି, ସେଥିରେ ସିମେଣ୍ଟର ବ୍ୟବହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଯଦି ଏଇ ନକଲି ସିମେଣ୍ଟ କୌଣସି ବ୍ୟକ୍ତି ଠକି ଯାଇ ଏଇ ସବୁ ଜିନିଷକୁ ନେଇ ବ୍ୟବହାର କରେ କିମ୍ବା କୌଣସି ଅସାଧୁ ଠିକାଦାର ଯଦି ଏଇ ଅପମିଶ୍ରିତ ସିମେଣ୍ଟ କିମ୍ବା ନିମ୍ନମାନର ସିମେଣ୍ଟ ନେଇ ବ୍ୟବହାର କରେ, ତେବେ କେଉଁଠି ନା କେଉଁଠି ଆମେ ଯୋଉ ରାସ୍ତାଘାଟ, ଘର ତିଆରି କରୁଛୁ, ନିହାତି ରୂପେ ତାର ଦୀର୍ଘସ୍ଥାୟୀ ଉପରେ ପ୍ରଶ୍ନ ଉଠିବ। ତେଣୁ ବଜାରରେ ଯେଉଁ ସବୁ ସାମଗ୍ରୀକୁ ନେଇ ଲୋକ ବ୍ୟବହାର କରୁଛନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ସେଗୁଡ଼ିକର ଅପମିଶ୍ରିତ କିମ୍ବା ନକଲି ଜିନିଷ ବଜାରକୁ ଆସିବା ନିହାତି ରୂପେ ଚିନ୍ତା ବଢାଉଛି କି ଅସାଧୁ ବ୍ୟବସାୟୀ ବର୍ତ୍ତମାନ କଟକ ସହରରେ ସମ୍ପୂର୍ଣ୍ଣ ସକ୍ରିୟ ହୋଇଲେଣି। ଏବଂ ଯଦି କଟକ ଜଗତପୁର କଥା ବିଜୟଲକ୍ଷ୍ମୀ ଆପଣ କହୁଛନ୍ତି, ଯଦିଓ ଏଠାରେ ନିୟମିତ ବ୍ୟବଧାନରେ ନକଲି ସାମଗ୍ରୀ ଜବତ ହଉଛି, କାରଖାନା ଉପରେ ଚଢାଉ ହଉଛି, ଯେହେତୁ ଏହା ଏକ ଶିଳ୍ପାଞ୍ଚଳ, ହେଲେ ଏହା ବ୍ୟତୀତ ମଧ୍ୟ ବାଦାମବାଡି କୁହନ୍ତୁ କିମ୍ବା ସହରର ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ନୂଆ ବଜାର କୁହନ୍ତୁ, ବିଦ୍ୟାଧରପୁର କୁହନ୍ତୁ, ଏଠାରେ ମଧ୍ୟ ଅନେକ ସମୟରେ ନକଲି ସାମଗ୍ରୀ ଜବତ ହଉଛି। ତେଣୁ କଟକ ସହର ଏକାଧିକ ସ୍ଥାନରେ ଏଇ ସବୁ ନକଲି ଅପମିଶ୍ରିତକାରୀ ଯେଉଁମାନେ ପ୍ରସ୍ତୁତକାରୀ ଏବଂ ଯାହା ଜିନିଷପତ୍ର ଜବତ ହଉଛି, ପ୍ରମାଣ କରୁଛି କି ପୁରା କଟକ ସହରରେ ଅପମିଶ୍ରଣକାରୀ ମାନେ ସକ୍ରିୟ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୋଲିସ ନିୟମିତ ବ୍ୟବଧାନରେ ଏଗୁଡ଼ିକ ଚଢାଉ କରୁଛି, ଲୋକଙ୍କୁ ଗିରଫ କରୁଛି, ଜିନିଷପତ୍ର ଜବତ କରୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଚେଷ୍ଟା କରିବା ଉଚିତ କି ଗୋଟିଏ ଅପମିଶ୍ରଣକାରୀ କିମ୍ବା ନକଲି ଯେଉଁମାନେ ବିକୁଛନ୍ତି, ସେମାନେ ଗୋଟିଏ ଶିଳ୍ପ ପ୍ରଥମେ ଆରମ୍ଭ କରୁଛନ୍ତି କେମିତି, ସେମାନେ ଗୋଟିଏ ଜାଗାରେ ଘର ଭଡା ନେଉଛନ୍ତି,
କିଭଳି ଭାବରେ ସେମାନେ ନକଲି ଶିଳ୍ପ ଯୋଉ ଆରମ୍ଭ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଜାଲ କାରବାର ଚାଲି ଆସୁଥିଲା ତା ଉପରେ ମଧ୍ୟ ଗୋଟିଏ ପ୍ରକାର ରୋକ ଲଗାଯିବା ପାଇଁ ଉଦ୍ୟମ ମଧ୍ୟ ଚାଲିଛି, କାରଣ ଗୋଟିଏ ପରେ ଗୋଟିଏ ଏଇ ନକଲି କାରଖାନା ଠାବ ହେବାରେ ଲାଗିଛି। ଏବଂ ଆଜି ଯେଉଁଭଳି ଆପଣ ସୂଚନା ଦେଉଥିଲେ ସୌମ୍ୟ ଯେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ।